ଭିଡ଼ିଓର ତଳେ ଥିବା ନାଲି ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଓ ତାପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାନ୍ତୁ, ଯାହାଫଳରେ ଆପଣ ଏହିଭଳି ନୂଆ ନୂଆ ଲେଟେଷ୍ଟ ଇଣ୍ଟରେଷ୍ଟିଂ ଭିଡ଼ିଓକୁ ପ୍ରଥମେ ଦେଖିପାରିବେ।
ବନ୍ଧୁଗଣ, ନମସ୍କାର। ଶ୍ରାବଣର ଅତ୍ୟନ୍ତ ଧାର୍ମିକ ଓ ପବିତ୍ର ମାସ ଚାଲୁଛି, ଆପଣ ଜାଣିଥିବେ। ଏହା ସହିତ ସମ୍ପୂର୍ଣ୍ଣ ସୃଷ୍ଟି ଶିବଭକ୍ତିରେ ବୁଡ଼ି ରହିଛି। ଶ୍ରାବଣର ମାସଟି ଶିବ ଭକ୍ତି ପାଇଁ ଖାସ୍ ହୋଇଥାଏ, କାରଣ ଶିବ ଭକ୍ତିରେ କରାଯାଇଥିବା ପୂଜା ଏବଂ ଉପାୟ ଦ୍ୱାରା ଫଳ ଅବଶ୍ୟ ମିଳିଥାଏ। ତେଣୁ ଏହି ବର୍ଷ ଶ୍ରାବଣ ମାସରେ ଚାରୋଟି ସୋମବାର ଏବଂ ଚାରୋଟି ମଙ୍ଗଳବାର ପଡ଼ିବା କାରଣରୁ ଏହି ଶ୍ରାବଣ ମାସଟି ଶୁଭ ବୋଲି କୁହାଯାଇଛି। ଏହା ସହିତ ଏଥିପାଇଁ ମଧ୍ୟ ଖାସ୍ ଅଟେ ଯେ ଏହି ବର୍ଷ ମଧ୍ୟ ଅନେକ ଶୁଭ ସଂଯୋଗ ଏହା ସହିତ ପଡ଼ିଛି। ଏଭଳି ଅନୋଖା ଚମତ୍କାର ସମ୍ପୂର୍ଣ୍ଣ 125 ବର୍ଷ ପରେ ହେବାକୁ ଯାଉଛି, ଯେତେବେଳେ ଶ୍ରାବଣର ଆରମ୍ଭ ସୂର୍ଯ୍ୟ ପ୍ରଧାନ ଉତ୍ତରା ନକ୍ଷତ୍ରରେ ହୋଇଛି। ତେଣୁ ଏହି ମାସରେ ସମ୍ପୂର୍ଣ୍ଣ ଭକ୍ତି ଭାବରେ କରାଯାଇଥିବା ପୂଜାରେ ସନ୍ତାନ, ଧନ ତଥା ବର, ମୋକ୍ଷ ଆଦିର ପ୍ରାପ୍ତି ମଧ୍ୟ ହେବ। ତେଣୁ ଆପଣଙ୍କୁ କହି ରଖୁଛୁ ଯେ ଏହି ଶ୍ରାବଣ ମାସର ସୋମବାର ଦିନ ଯେଉଁ ଭକ୍ତି ଭାବରେ ଭଗବାନ ଶିବଙ୍କର ପୂଜାର ମହିମା ରହିଛି, ସେତିକି ମହିମା ଶ୍ରାବଣର ମଙ୍ଗଳବାର ଦିନ ଭଗବାନ ହନୁମାନଜୀଙ୍କର ପୂଜାର ମଧ୍ୟ ରହିଛି ତଥା ମଙ୍ଗଳବାର ଦିନ ତାଙ୍କର ପୂଜାରେ ଆପଣଙ୍କର ସବୁ ଇଚ୍ଛା ମଧ୍ୟ ପୂରଣ ହୋଇଥାଏ। ଶାସ୍ତ୍ର ଅନୁସାରେ ଭଗବାନ ଶିବ 12ଟି ରୁଦ୍ର ଅବତାର ନେଇଥିଲେ, ଯେଉଁଥିରୁ ତାଙ୍କର 11ତମ ରୁଦ୍ର ଅବତାରକୁ ସବୁଠାରୁ ଶ୍ରେଷ୍ଠ ବୋଲି ମାନିଥାଉ ଏବଂ ଭଗବାନ ଶିବଙ୍କ 11ତମ ରୁଦ୍ର ଅବତାର ହେଉଛନ୍ତି ହନୁମାନଜୀ। ତେଣୁ ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ହନୁମାନଜୀଙ୍କର ହିଁ ଏକ ଏମିତି ସିଦ୍ଧ ମନ୍ତ୍ରକୁ କହିବାକୁ ଯାଉଛୁ, ଯାହାକୁ ଯେକୌଣସି ବ୍ୟକ୍ତି ଏହି ଶ୍ରାବଣ ମାସରେ ପଡ଼ିବାକୁ ଥିବା ଚାରୋଟି ମଙ୍ଗଳବାରରୁ କୌଣସି ଗୋଟିଏ ମଙ୍ଗଳବାରରେ ଯଦି ଜପି ନିଏ, ତେବେ ସେହି ବ୍ୟକ୍ତିର ମନର ସବୁ ଇଚ୍ଛା, ସବୁ ମନସ୍କାମନା ଅତି ଶୀଘ୍ର ସିଦ୍ଧ ହେବ। କିନ୍ତୁ ବନ୍ଧୁଗଣ, ଏହି ମନ୍ତ୍ର ଆପଣଙ୍କୁ ଗୋଟିଏ ଖାସ୍ ସମୟରେ କହିବାକୁ ପଡ଼ିବ, ଯାହାଫଳରେ ଏହାର ପ୍ରଭାବ ଆପଣଙ୍କୁ ଖୁବ୍ ଶୀଘ୍ର ମିଳିପାରିବ ଏବଂ ସେହି ସମୟ ହେଉଛି ରାତ୍ରି 10ଟା ପରେ। କାରଣ ଶାସ୍ତ୍ର ଅନୁସାରେ ରାତ୍ରି ସମୟ ଏଇଥିପାଇଁ ଖାସ୍ ଅଟେ ଯେ କାରଣ ସମ୍ପୂର୍ଣ୍ଣ ଦିନଯାକ ପ୍ରଭୁ ହନୁମାନଜୀ ପ୍ରଭୁ ଶ୍ରୀରାମଙ୍କର ସେବାରେ ଲୀନ ରହିଥାନ୍ତି ଏବଂ ରାତ୍ରି ସମୟରେ ଯେତେବେଳେ ଭଗବାନ ଶ୍ରୀରାମ ବିଶ୍ରାମ ନେଇଥାନ୍ତି, ସେତେବେଳେ ହନୁମାନଜୀଙ୍କୁ ମଧ୍ୟ ବିଶ୍ରାମ କରିବାର ସମୟ ମିଳିଥାଏ ଏବଂ ଏହି ସମୟରେ ହନୁମାନଜୀ ରାମଙ୍କର ଗୁଣଗାନ ଓ ତାଙ୍କର ଭକ୍ତିରେ ମଜ୍ଜି ଯାଇଥାନ୍ତି। ତେଣୁ ବନ୍ଧୁଗଣ, ଯଦି ଏହି ସମୟରେ ଆପଣ ହନୁମାନଜୀଙ୍କର ଏହି ମନ୍ତ୍ର ଜପ କରନ୍ତି, ତେବେ ହନୁମାନଜୀ ଆପଣଙ୍କର ସବୁ କଥା ଶୁଣିଥାନ୍ତି ଏବଂ ଆପଣଙ୍କର ସବୁ ଇଚ୍ଛା ଖୁବ୍ ଶୀଘ୍ର ପୂରଣ ହୋଇଯାଇଥାଏ। ତେଣୁ ବନ୍ଧୁଗଣ, ଆପଣ ରାତ୍ରିରେ ପାଖାପାଖି 10ଟା ପରେ ଆପଣଙ୍କର ଘରେ ଗୋଟିଏ ଏକାନ୍ତ ଜାଗାରେ ଆସନ ପକାଇ ବସିଯାଆନ୍ତୁ। କିନ୍ତୁ ଧ୍ୟାନ ରଖନ୍ତୁ, ସେହି ଘରେ ଯେପରି ଆପଣଙ୍କୁ କେହି ଡାକିବେ ନାହିଁ ଏବଂ ସେହି ଘର ଶାନ୍ତ ହେବା ମଧ୍ୟ ନିହାତି ଦରକାର। ସେହି ଘରେ ଆପଣ ଆସନରେ ବସି ନିଜର ଦୁଇ ହାତକୁ ଯୋଡ଼ି ଆଖି ବନ୍ଦ କରି କେବଳ ଧ୍ୟାନ କରନ୍ତୁ ଯେ ଆପଣଙ୍କର ସାମ୍ନାରେ ହନୁମାନଜୀ ଅଛନ୍ତି ଏବଂ ସେହି ସମୟରେ ଆପଣ ଏହି ମନ୍ତ୍ରକୁ 21 ଥର ଜପ କରିବାକୁ ପଡ଼ିବ। ବନ୍ଧୁଗଣ, ହନୁମାନଜୀଙ୍କର ସେହି ମନ୍ତ୍ରଟି ହେଉଛି: ସୁମିରି ପବନ ସୁତ ପାବନ ନାମୁ, ଅପନେ ବଶ କରି ରାଖେ ରାମୁ। ବନ୍ଧୁଗଣ, ହନୁମାନଜୀଙ୍କୁ ଅତି ଶୀଘ୍ର ପ୍ରସନ୍ନ କରିବାର ଏହି ମନ୍ତ୍ରକୁ ଜପ କରିବା ସର୍ବୋଚ୍ଚ ବୋଲି କୁହାଯାଇଛି ଏବଂ ଖାସ୍ କରି ଶ୍ରାବଣର ଏହି ମଙ୍ଗଳବାରରେ ଯଦି ଆପଣ ଏହି ମନ୍ତ୍ରକୁ ଜପ କରୁଛନ୍ତି, ତେବେ ଏହା ନିଶ୍ଚିତ ଅଟେ ଯେ ଆପଣଙ୍କର ସବୁ ଇଚ୍ଛା ହନୁମାନଜୀ ନିଶ୍ଚିତ ଶୁଣିବେ, ସବୁ ଇଚ୍ଛାକୁ, ମନସ୍କାମନାକୁ ମଧ୍ୟ ପୂରଣ କରିବେ। ତେଣୁ ବନ୍ଧୁଗଣ, ଆଜି ପାଇଁ ଏତିକି। ଏହିଭଳି ହନୁମାନଜୀଙ୍କର କଥା ଜାଣିବା ପାଇଁ ଆମର ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହା ସହିତ କମେଣ୍ଟରେ ଲେଖିଦିଅନ୍ତୁ ଜୟ ବଜରଙ୍ଗବଲି।